ପାରାଦୀପ ପୋର୍ଟ ବଣିକ ସଂଘ ବିବାଦରେ ଏବେ ମା ତାରିଣୀ ଭରସା। ଏହି ବିଶ୍ୱାସ କରି ଆଜି ଶତାଧିକ ବ୍ୟବସାୟୀମାନେ ଏକଜୁଟ ହୋଇ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଯାଚିଛନ୍ତି। ପ୍ରଥମେ ବ୍ୟବସାୟୀମାନେ ଦୁର୍ଗା ମଣ୍ଡପ ନିକଟରେ ଏକଜୁଟ ହୋଇ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପରେ ସମ୍ମିଳିତ ଭାବେ ଏକ ଶୋଭାଯାତ୍ରା କରି ହାତରେ ନଡ଼ିଆ ଧରି ଦୁର୍ଗା ମଣ୍ଡପରୁ ପାରାଦୀପ ବସ୍ଷ୍ଟାଣ୍ଡ ଅଭିମୁଖେ ଯାଇଥିଲେ। ସେଠାରେ ଘଟଗାଁ ତାରିଣୀ ପୀଠକୁ ଯାଉଥିବା ବସ୍ରେ ନଡ଼ିଆ ସବୁ ପଠାଇଥିଲେ। ତେବେ ଏସବୁ କରିବାର ଉଦ୍ଦେଶ୍ୟ, ଯେଉଁଠି ମଣିଷ ହାର ମାନିଯାଏ ସେଠି ଦୈବ ଶକ୍ତିକୁ ଆଶ୍ରା କରାଯାଏ। ଯେମିତିକି ପୌରାଣିକରେ ଅନେକ କିମ୍ବଦନ୍ତୀ ରହିଛି। ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଯେମିତି ଆରାଧନା କରାଯାଇ ମହିଷାସୁରକୁ ବଧ କରାଯାଇଥିଲା, ସେହିପରି ଭାବେ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଲିପ୍ତ ବଳପୂର୍ବକ ମାଡ଼ି ବସିଥିବା ସଭାପତିଙ୍କୁ ଉଠାଇ ଫୋପାଡ଼ିବା ପାଇଁ ଏହି ପନ୍ଥା ଅବଲମ୍ବନ କରାଯାଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ବଣିକ ସଂଘରେ ଆଉ ଅନୀତି ଦୁର୍ନୀତି ନ ସହି ମଣିଷ ରୂପୀ ସଭାପତି ମହିଷାସୁରକୁ ବଧ କରିବା ପାଇଁ ଆଜି ଏହି ପଦକ୍ଷେପ ନିଆଯାଉଛି ବୋଲି ଅସନ୍ତୁଷ୍ଟ ବ୍ୟବସାୟୀମାନେ ସ୍ୱର ଉଠାଇ ପୁରାତନ ବ୍ୟବସାୟୀ କ୍ଷୀରୋଦ ସ୍ୱାଇଁ କହିଛନ୍ତି।
ମୁଁ ଶ୍ରୀ କ୍ଷୀରୋଦ କୁମାର ସ୍ୱାଇଁ, ଆଡ଼ଭାଇଜର, ପାରାଦୀପ ବଣିକ ସଂଘ ଏବଂ ମୁଁ ବହୁତ ପୁରୁଣା 53 ବର୍ଷର ବ୍ୟବସାୟୀ।
କାହିଁକି ବିଦ୍ରୋହ ଆଜି?
ଆପଣମାନେ ତ ସବୁ ଜାଣିଛନ୍ତି, ଏ ବିଦ୍ରୋହ ହେଉଛି ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ ହେଉଛି, ଅନୀତି ବିରୁଦ୍ଧରେ ଏ ବିଦ୍ରୋହ ହେଉଛି। କାହିଁକିନା 1000 1200 ଲୋକଙ୍କ ଭାବାବେଗ ସହିତ ସେମାନେ ଖେଳୁଛନ୍ତି। ସେମାନେ 7 ଜଣ, 2 ଜଣ ଲୋକ କେସ୍ କଲେ 5 ଜଣ, ସିଏ 7 ଜଣ, ପରିବା ମାର୍କେଟରେ 3 ଜଣ, 10 ଜଣ, ପ୍ଲସ୍ ଆଉ ଜଣେ ମୁରବୀ ଆମର 11 ଜଣ। ଏ 11 ଜଣଙ୍କୁ ଛାଡ଼ିଲେ ସେଦିନ ଯେଉଁ 31 ତାରିଖ ମିଟିଂ ଦିନ ହେଇଥିଲା, 11 ଜଣ ଛାଡ଼ିଲେ ସମସ୍ତ ବ୍ୟବସାୟୀ ଏକଜୁଟ ହେଇଥିଲେ ସାଇକେଲ ଷ୍ଟାଣ୍ଡ।
ଆପଣମାନେ ଦେଖିଥିବେ।
ତେଣୁ ଆମେ ଚାହୁଁଛୁ ଯେ ଏ ଅନ୍ୟାୟକୁ ଆମେ ବିଲୋପ କରିବୁ। ଆମେ ମାଆଙ୍କ ପାଖରେ ସେଥିପାଇଁ ଆଜି ପ୍ରାର୍ଥନା କରୁଛୁ, ଇଏ ଯେଉଁ 11 ଜଣ ହଜାର ଲୋକଙ୍କ ସହିତ ଯେଉଁ ଭାବାବେଗକୁ ଖେଳୁଛନ୍ତି, ଏମାନଙ୍କର ମା ତାଙ୍କ କଥା ବିଚାର କରିବେ। ତେଣୁ ମା ଦୁର୍ଗାଙ୍କ ପାଖରେ ଆମେ ସମର୍ପଣ ହୋଇଛୁ, ମା ତାରିଣୀଙ୍କ ପାଖରେ ସମର୍ପଣ ହୋଇଛୁ। ତେଣୁ ଇଏ କଥାର ସମସ୍ତ ସମସ୍ୟାର ସମାଧାନ ଆମେ ମା ମାନେ କରିବେ। ପ୍ଲସ୍ ଆମେ କୋର୍ଟ କଚେରୀ ଯାହା ତ ଅଛି ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଲଢ଼େଇ କରିବା ପାଇଁ, ସେଥିପାଇଁ କିଛି ବ୍ୟସ୍ତ ନାହିଁ। ଏ ସଂଗ୍ରାମ ଜାରି ରହିବ। ଏ ଆଜି ଏତିକିରେ ସରି, ଏ ସଂଗ୍ରାମ ଏମିତି ଅନିଶ୍ଚିତ କାଳ ପାଇଁ ଜାରି ରହିବ। ଆର ସମାଧାନ ନ ହେବା ପର୍ଯ୍ୟନ୍ତ, ଏ ସମାଧାନ ହେଲେ ଯାଇ ଆମେ ଛାଡ଼ିବୁ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଘନ ଘନ ବୈଠକ କଲେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଚେତାବନୀ ମଧ୍ୟ ଦେଲେ, କିନ୍ତୁ କ୍ଷମତାଭୋଗୀ ବହୁରୂପୀ ସଭାପତି ଏପର୍ଯ୍ୟନ୍ତ କୌଣସି ଆଲୋଚନା ନ କରି ବରଂ ଚଞ୍ଚକତା କରି ସଭାପତି ପଦ ଅଳଙ୍କୃତ କରି ବସିଛନ୍ତି। କ୍ଷମତା ଲୋଭୀ ସଭାପତିଙ୍କୁ ଏପରି ନିଶା ଗ୍ରାସିଛି ଯେ ବିବାଦର ସ୍ୱର ତୀବ୍ର ହେଲା ପରେ ମଧ୍ୟ କେତେକ ହାତ ଗଣତି ସଦସ୍ୟଙ୍କୁ ନେଇ ନିଜ ସମର୍ଥନରେ ଡିଣ୍ଡିମ ପିଟୁଛନ୍ତି। ତେବେ ବହୁତ ହୋଇଗଲା, ଆଉ ଏଣିକି ବରଦାସ୍ତ କରାଯିବ ନାହିଁ। ତେଣୁ ଯେଉଁଠି ମଣିଷ ହାର ମାନିଯାଏ ସେଠି ମା ଦୁର୍ଗାଙ୍କୁ ସ୍ମରଣ କରି ଦୁଷ୍ଟକୁ ନିପାତ କରିବା ପାଇଁ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ସର୍ବସମ୍ମତିକ୍ରମେ ଶତାଧିକ ନଡ଼ିଆ ମା ତାରିଣୀ ପୀଠକୁ ପଠାଯାଇଛି ବୋଲି ବଣିକ ସଂଘର ପୂର୍ବତନ ଉପସଭାପତି ଗୋଲକ ସାହୁ କହିଛନ୍ତି।
ମୁଁ ଶ୍ରୀ ଗୋଲେକ ଚନ୍ଦ୍ର ସାହୁ, ପୂର୍ବତନ ଉପସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ ତଥା ପାରାଦୀପ ପୌର ପରିଷଦର 15 ନମ୍ବର ୱାର୍ଡ଼ ପାରିଷଦଙ୍କ ପ୍ରତିନିଧି। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଜୟ ମା ତାରିଣୀ ମା।
କ'ଣ ପାଇଁ ଆଜି ଏ ଯାତ୍ରା ନଡ଼ିଆ?
ଆମେ ସମସ୍ତେ ହେଉଛୁ ପାରାଦୀପ ବଡ଼ପଡ଼ିଆ ବ୍ୟବସାୟୀମାନେ ଏବଂ ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତେ ଆମେ ସକ୍ରିୟ ସଦସ୍ୟ। ଆଜି ଆପଣ ଯେଉଁ ଦେଖୁଛନ୍ତି ଯେ ବହୁମାତ୍ରାରେ ଯେଉଁମାନେ ଏକତ୍ରିତ ହୋଇ ଆଜି ମାଆଙ୍କୁ ଆମେ ନଡ଼ିଆ ଅର୍ପଣ କରୁଛୁ, ଆର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ବର୍ଷ ଧରିକି ଯିଏ ଆମର ହଜାର ବ୍ୟବସାୟୀଙ୍କ ଭାବାବେଗ ସହିତ ଖେଳ ଖେଳୁଛି, ଯିଏ ଆମ ନୈତିକତା ଅଧିକାର ଉପରେ କ୍ଷୁଣ୍ଣ କରୁଛି ଏବଂ ଆଇନ ଅଦାଲତର ଭୟ ଦେଖେଇ ଆମ ନୈତିକତା ଉପରେ ଆଘାତ ଦେଉଛି, ମାନସିକତାରେ ଆଘାତ ଦେଉଛି, ଆମେ ଆଜି ସେଇ ଆଉ ଯେଉଁମାନେ ବି ତାଙ୍କୁ ସମର୍ଥନ କରୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଉପରେ ସମର୍ପଣ କରି ମା ତାରିଣୀଙ୍କ ପାଖରେ ଆମେ ସମବେତ ଭାବରେ ନଡ଼ିଆ ଅର୍ପଣ କରୁଛୁ ଯେ ମା ସେମାନଙ୍କ କଥା ବୁଝନ୍ତୁ ଏବଂ ମା ସେ ହିଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଏତିକି ପ୍ରାର୍ଥନା କରି ମାଆଙ୍କ ପାଖରେ ଆମର ଆଜି ଏତିକି।
ଜୟ ମା ତାରିଣୀ।
ଯାହା କହିବା ଆମେ, ଯାହାକି ମନ୍ତ୍ରୀ ଏବଂ ସାଂସଦ ଆପଣ ଏ ଭିତରେ ଆଗ ମିଟିଂରେ ଯାହା ଆପଣ କହିଥିଲେ, ଏ ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ସେ କ'ଣ?
ନାଇଁ, ସେମାନେ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଦିନ ଯେଉଁଦିନ ମନ୍ତ୍ରୀ ଏମ୍ପିଙ୍କୁ ସମ୍ବର୍ଦ୍ଧନା ଆମେ ଦେଉଥିଲୁ, ସେଦିନ ମଧ୍ୟ ସେ କହିଥିଲେ ଖୋଲାଖୋଲି ଭାବରେ, ଏଇଠି ଭାଇଗିରି ଚଳିବ ନାହିଁ, ବ୍ୟବସାୟୀଙ୍କର ଯାହା କିଛି ଉନ୍ନତି ହେଇନି, ଯେଉଁମାନେ ଏଠି ବ୍ୟବସାୟ ପ୍ରତିଷ୍ଠାନରେ କର୍ମକର୍ତ୍ତା ତାଙ୍କର ବହୁ ଉନ୍ନତି ହେଲାଣି। ତେଣୁ ଏସବୁ କଥା ମନ୍ତ୍ରୀ ନିଜେ ପବ୍ଲିକ୍ ମିଟିଂରେ କହିଛନ୍ତି। ତେଣୁ ସେ ସମସ୍ତ ସହଯୋଗ ସହାନୁଭୂତି ଆମ ପ୍ରତି ତାଙ୍କର ଅଛି, ରହିବ। ସେଥିପାଇଁ ଆମେ ବଦ୍ଧପରିକର।
ସବୁବେଳେ ଧର୍ମର ଜୟ।
ସଂଘର ଭାଇମାନେ ନା ତାଙ୍କ ସାଙ୍ଗରେ ଆଉ ସବୁ କୋଉମାନେ ରହିଛନ୍ତି?
ହଁ, ଯିଏ ଯିଏ କରୁଛନ୍ତି ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ଦୀର୍ଘ ବର୍ଷ ଧରି ଆଇନ ଅଦାଲତର ବି ଭୟ ଦେଖେଇ ଆମ ଭାବାବେଗ ସହିତ ଖେଳୁଛନ୍ତି ଏବଂ ଆମ ଭାଇଚାରା ଭିତରେ କ୍ଷୁଣ୍ଣ କରୁଛନ୍ତି, ଆମେ ଆଜି ସେଇମାନଙ୍କ ବିରୁଦ୍ଧରେ ମାଆଙ୍କ ପାଖରେ ଆମର ଏତିକି ଅଳି, ଏତିକି ମାଗୁଣି, ମା ହିଁ ବିଚାର କରନ୍ତୁ, ମା ହିଁ ତାଙ୍କୁ ଦଣ୍ଡ ଦିଅନ୍ତୁ। ଏତିକି ଆମର ମାଆଙ୍କ ପାଖରେ, ମା ଦୁର୍ଗତିନାଶିନୀ ମା ଦୁର୍ଗା, ମା ତାରିଣୀଙ୍କ ପାଖରେ ଏତିକି ଆମର ପ୍ରାର୍ଥନା।
ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଯେମିତି ଆରାଧନା କରାଯାଇ ମହିଷାସୁରକୁ ବଧ କରାଯାଇଥିଲା, ସେହିପରି ଭାବେ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଲିପ୍ତ ବଳପୂର୍ବକ ମାଡ଼ି ବସିଥିବା ସଭାପତିଙ୍କୁ ଉଠାଇ ଫୋପାଡ଼ିବା ପାଇଁ ଏହି ପନ୍ଥା ଅବଲମ୍ବନ କରାଯାଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି। Bureau report, ONM news.